ପିଲାମାନେ ଯେତେବେଳେ ସ୍କୁଲରେ ପଢ଼ୁଛନ୍ତି, ଗୋଟାଏ ସ୍କୁଲକୁ ନିୟମ କରାଯାଇଛି ଯେ ସେମାନେ ଗୋଟାଏ କ୍ଲାସ୍ରେ 120 ପିଲା ନେଇପାରିବେ। ତା ପୁଣି 60 60 କରି ଦୁଇଟା ସେକ୍ସନରେ ରହୁଛି।
ନହେଲେ 40 40 ତିନିଟା।
ଯେତେବେଳେ ସ୍କୁଲରେ ସେଇ 60 ପିଲା ବା 40 ପିଲାଙ୍କୁ ଇଣ୍ଡିଭିଜୁଆଲି କେୟାର ନେଇପାରୁନାହାନ୍ତି ଶିକ୍ଷକମାନେ, ଆପଣଙ୍କ ପାଖରେ ଏକକାଳୀନ ଗୋଟାଏ କ୍ଲାସ୍ରେ 240 ପିଲାଙ୍କୁ କେମିତି ଆପଣ କେୟାର ନେଉଛନ୍ତି? ଗୋଟେ ହାଟ ଭଳି ହେଇଯାଇଥିବ।
ନା, ବଢ଼ିଆ ପ୍ରଶ୍ନ। ସେ ସ୍କୁଲଟା ହେଉଛି ସରକାରୀ ସ୍କୁଲ। ଆଜିକାଲି ଦିନରେ ଗୋଟେ ଭଲ ଚିନ୍ତା। ସରକାରୀ ସ୍କୁଲରେ ମୁଁ ମୋ ପିଲାକୁ ପଢ଼େଇବି ନାହିଁ। ମୋ ଦେହ ଘର ପାରା ମୋର କାହାର ଯଦି ଦେହ ପା ଖରାପ ହେଇଗଲା, ମୁଁ ସରକାରୀ ହସ୍ପିଟାଲକୁ ତାକୁ ପଠେଇବି ନାହିଁ।
ନାହିଁ।
ସରକାରୀ ବସରେ ମୁଁ ବସିବି
ନାହିଁ।
କିନ୍ତୁ ସରକାରୀ ଚାକିରି ଖଣ୍ଡେ କରିବି। କାହିଁକି କହିଲେ?
କାହିଁକି?
କାରଣ ସେଠି କିଛି କରନ୍ତିନି। ସେ ଚାକିରି କରିବେ ଟୋଟାଲି ଫଡ଼ିଆ ଟେବୁଲ ଉପରେ।
ମାନେ ଠକିଲେ କେହି କହିବାକୁ ନାହିଁ।
କେହି ନାହିଁ। ତମର 120, ପଳେଇ ଆସ। କାହିଁ ପଳେଇ ଆସୁଛନ୍ତି ଜାଣିଛନ୍ତି ନା ନାହିଁ? ଝିଅଙ୍କୁ ସାଇକେଲ, ଦଶମ ଶ୍ରେଣୀ ଯାଏଁ କେବଳ ମେଟ୍ରିକ ପରୀକ୍ଷା ଛାଡ଼ିଦେଲେ ପରୀକ୍ଷା ନାହିଁ। 120 କ'ଣ, ମୁଁ ତ ଭାବୁଥିଲି ଗୋଟା 1200 ଲେଖା ପଢ଼େଇବା କଥା, କିନ୍ତୁ ସେଠି ପାଠ ହେଉନାହିଁ। ସାର୍ ଚାଲି ଆଇଲେ, ପଢ଼ି ଦେଇଛ ନା? ସାର୍ ପଢ଼, ମୁଁ ବସିଛି, ପଢ଼, ଯାହାକୁ ନ ଆସିବ କହିବ। ଏବେ ସେଠି ତ ଲେଖା ହେଇଛି a plus Veer whole square is equal to a square, କ'ଣ ପାଠ ଲେଖା ହେଇଛି। ଛୁଆ ତାଙ୍କର ପଢ଼ିଦେଲେ। ଆସିଲା, ହଁ ସାର୍ ଆସିକି ପଳେଇଲାଣି, ହଉ ମୁଁ ଯାଉଛି କହି ସାର୍ ପଳେଇବେ। ସାର୍ଙ୍କର କିଛି ଅଛି କି? କିନ୍ତୁ ବାପା ମା ଚିନ୍ତା କରୁଛନ୍ତି, ପିଲା ଡେଇଁବ କେମିତି, କାଲି ଯେତେବେଳେ ଯୁଦ୍ଧ ଭୂଇଁକି ଯିବ ଲଢ଼ିବ କେମିତି। ଇଏ ତ ଅଣ୍ଡା ଚାଉଳ ଦେଇକି ଠକେଇ ଦେଲେ ଆମ ପିଲାମାନଙ୍କୁ। ସାଇକେଲ ଦେଖାଇଦେଲେ ଯେ ଝିଅ ଦୌଡ଼ୁଛନ୍ତି ସ୍କୁଲ, ଗୋଲାପୀ ସାଇକେଲ ଲେଡି ବାର୍ଡ଼ ଧରିକି ବୁଲିବେ। ପିଲା ଗୁଡ଼ା ଲେଡି ବାର୍ଡ଼ରେ ତ ପାସ୍ କରିବେନି ନା, ଲଢ଼ିବେନି ନା। ସାଇକେଲ ଧରିକି କ'ଣ କିଏ ଲଢ଼ନ୍ତି ଆଜି ପର୍ଯ୍ୟନ୍ତ?
କଲମ ଧରିକି ଲଢ଼ିବେ।
କଲମ ଧରିବା ପରା ଶିଖେଇ ନାହାନ୍ତି ମାନେ ସରକାରୀ ସ୍କୁଲ। ଏଇଆ କହିକି ସେମାନେ ବାଟ ଖୋଜୁଛନ୍ତି, କିଏ ପଢ଼େଇବ, କିଏ ପଢ଼େଇବ। ଗୋଟେ ମାଷ୍ଟର ମିଳିଲା, କିଏ? ନନ୍ଦୀ ସାରେ। ନନ୍ଦୀ ସାରେ ତମେ ପଢ଼େଇବ ନା? ମୁଁ ଖାଲି ଭୂଗୋଳ। କେତେ? 250 ଟଙ୍କା। ଭୂଗୋଳଟା ହେନେ ହିଷ୍ଟ୍ରିଟା ଫେରେ। ଓ ରାଜୁ ସାରେ ପଢ଼େଇବ? ସାରେ ଖାଲି ଇତିହାସ। କେତେ? 250। ଭୂଗୋଳ ଇତିହାସ କ'ଣ, ଏଗୁଡ଼ା ତ ଛୁଆ ପଢ଼ିକି ପଢ଼େ, ମ୍ୟାଥମେଟିକ୍ସ ଟିକେ ଦରକାର। ରାଜେନ୍ଦ୍ର ବାବୁ, ଆପଣ ପିଲାକୁ ଟିକେ ପଢ଼େଇବେ ମ୍ୟାଥମେଟିକ୍ସ? ଆଉ ଯାହା ହଉ ଦୁଇଟା ପେପର ନା, ଦୁଇଟା ପେପର ନୁହଁ, ମୁଁ କେବଳ ଏଲଜେବ୍ରା ପଢ଼େଇବି, ଜମେଟ୍ରି ଆଉ ଜଣେ। ଆଉ କିଏ ନା ଆମର ବିଷ୍ଣୁବାବୁ ଅଛନ୍ତି। ବିଷ୍ଣୁବାବୁ, ରାଜେନ୍ଦ୍ର ବାବୁ ମ୍ୟାଥମେଟିକ୍ସ ପଢ଼େଇବେ, 250 250, ମାନେ ଚାରିଟା ବିଷୟ ମୁଁ ବର୍ତ୍ତମାନ କହିଛି। କେତେଟା କହିଲି?
ଚାରିଟା ବିଷୟ।
1000 ଟଙ୍କା ହେଲାଣି। ବାପା ମା ମାନଙ୍କ ମୁଣ୍ଡରେ ଟେନସନ୍ ହେଲା, ଚାରିଟା ବିଷୟ ଯଦି ତାହେଲେ ଆହୁରି କ'ଣ ଅଛି ନା science first paper, second paper, MIL ଅଛି, ସଂସ୍କୃତ ଅଛି, ହିନ୍ଦୀ ଅଛି, କିଏ କାହାର କ'ଣ ଅପସନାଲ୍ ଥିବ। ଆଉ କ'ଣ ରହିଲା? ଇଂଲିଶ ଅଛି। ଇଏ ହିସାବ କଲାକୁ ନଅଟା ମାଷ୍ଟର ଖାଇ ଯଦି ମାନେ 9 ଗୁଣନ 2.5, ତାମାନେ କେତେ ହେଇଗଲାଣି? ଇଏ ତ ମାନେ 2250 ହେଇଗଲା।
2000।
ସେ ସମୟରେ ସେମାନେ ପ୍ଲାନିଂ କରୁଛନ୍ତି କ'ଣ, ଟେନସନ୍ ଆଗେ ସେମାନେ ଆଗେ ଟେନସନ୍ ହେଉଛନ୍ତି। ତାଙ୍କ ଟେନସନ୍କୁ ଦୂର କରିବା ପାଇଁ ଆମେ ତିଆରି କରୁଛୁ ଏକ୍ସେଲେଣ୍ଟ ଟ୍ୟୁଟୋରିଆଲ। ଥରେ ଏଣ୍ଟ୍ରି କରିବ, 450 ଟଙ୍କା ଦେବ, ନଅ ନଅ ଜଣ ମାଷ୍ଟର ଜଣକା ଜଣକା ବସିକି ପଢ଼େଇବେ।
କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଯେ ସ୍କୁଲ ଗୁଡ଼ା ଯଦି ମଣିଷ ହାଟ ହେଉଛି, ଆପଣଙ୍କର ଏଇଟା ଗୋରୁ ହାଟ, ଆପଣମାନେ କେୟାର ନେଇପାରୁନାହାନ୍ତି ଏବଂ ଠିକ୍ ଭାବରେ ଟ୍ୟୁସନ୍ କରୁନାହାନ୍ତି।
ଆପଣ ଏବେ କଟକ ଯିବେ, ଲିଙ୍କ ରୋଡ଼ ଜଷ୍ଟ ବୁଲିଯିବେ, ଲିଙ୍କ ରୋଡ଼ ଜଷ୍ଟ ବୁଲିଯିବେ, ମେଡ଼ିସିନ ଷ୍ଟୋର, ମେଡ଼ିସିନ ଷ୍ଟୋର ସାଇଡ୍ ସେପଟୁ ନିଶାମଣି ହଲ୍, ସେଇ ସିନେମା ହଲ୍ ଜଷ୍ଟ ଏପଟ ଜଷ୍ଟ ଡ୍ରେନ୍ଟା ଯାଇଛି, ଉପରେ ଯାଉଛି ଟ୍ରେନ୍। ସେଇ ଯେଉଁ ଡ୍ରେନ୍ ଟ୍ରେନ୍, ସେ ମଝିରେ ଗୋଟେ ଫଟୋ ମରା ହେଇଛି, ଦେଖିବେ ଗୋଟେ ଟୋକା। ମୁଁ ଠିଆ ହେବି କି? ଯଦି କହିବେ ମୁଁ ସାର୍, ସାର୍ କହିଲେ ଟିକେ ଠିଆ ହେବି ସାର୍।
କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଏମିତି ଦେଖିବେ ଗୋଟେ ଛୁଆ ଠିଆ ହେଇଛି। କାହିଁକି କହିଲେ?
କାହିଁକି?
ବେଷ୍ଟେନ୍ ଏକ ଏକ୍ସିଲେଣ୍ଟ ଟ୍ୟୁଟୋରିଆଲ।
ଆପଣଙ୍କ ସଂସ୍ଥାରେ।
ଆମେ ଯଦି ପଢ଼ଉନୁ, ସେ ଏକ ହେଲା କେମିତି? ଟୋଟାଲି 273 ଜଣ ଆମ ଟ୍ୟୁଟୋରିଆଲ ଏଥର କ୍ଲାସ୍ 10 ପରୀକ୍ଷା ଦେଇଥିଲେ, 272 ଜଣ ଫାର୍ଷ୍ଟ ଡିଭିଜନ। ଆଉ ଜଣେ ପଚାରୁନାହାନ୍ତି କ'ଣ?
ଆଉ ଜଣେ କ'ଣ?
ଫେଲ୍ ହେଇଛି।
ଶିକ୍ଷାରେ ଆପଣ କି ଆଲୋକ ଆଣିବା ପାଇଁ ସାକ୍ଷୀଗୋପାଳରୁ କଟକ ପଳେଇ ଆସିଲେ, ସେ କଥା ଆମକୁ ଜଣା ନାହିଁ। କିନ୍ତୁ ଗୋଟାଏ କଥା ସବୁଠି ଶୁଣିବାକୁ ମିଳୁଛି ଯେ ଯେଉଁ ସ୍କୁଲମାନଙ୍କରୁ ପିଲାମାନେ ଆପଣଙ୍କ ପାଖକୁ ଟ୍ୟୁଟୋରିଆଲକୁ ଆସୁଛନ୍ତି, ଏକ୍ସିଲେଣ୍ଟ ଟ୍ୟୁଟୋରିଆଲକୁ, ସେଇ ସ୍କୁଲର ଶିକ୍ଷକମାନେ ବି ଆସିକି ଆପଣଙ୍କ ଟ୍ୟୁଟୋରିଆଲରେ ପଢ଼ଉଛନ୍ତି।
ପଢ଼ଉଛନ୍ତି।
ତ ସେମାନଙ୍କର ପାରିବା ପଣିଆ ଯଦି ସେଠି ନିଷ୍ପ୍ରଭ ହେଇଯାଉଛି, ଏଠି ଏତେ ଉଜ୍ଜଳ କେମିତି ହେଇଯାଉଛି?
ଏଠି କେମିତି ପ୍ରଭ ହେଉଛି? ସେଇଟା ହେଉଛି ଚାକିରି। ସେଇଟା କ'ଣ ସାର୍?
କୋଉଟା, ସ୍କୁଲଟା?
ଆଉ ସେଟା ଚାକିରି, ଏଟା କ'ଣ?
ହଁ।
ଉପୁରି। ସେଠି ପାଠ ପଢ଼ା ନ ପଢ଼ା ଦରମା ମିଳିବ, କିନ୍ତୁ ଏଠି ନ ପଢ଼େଇଲେ ମିଳିବନି। ଏଇମିତି ବାପ ପଳେଇ ଆସିବ, ମୋ ପୁଅ ଲେଖିଛି 9ରେ 2 ମିଶିଛି 13, ତମେ କ'ଣ ଠିକ୍ ମାରି ଦେଇଛ? କାହିଁକି ପଇସା ଦଉନି ମୁଁ? ଡାକ, ସେ ମ୍ୟାଥମେଟିକ୍ସ କିଏ ପଢ଼ଉଛି? ମୁଁ ସାଙ୍ଗେ ସାଙ୍ଗେ ଡାକିବି, ନନ୍ଦୀ ସାର୍, ତମେ କ'ଣ କଲ? ନା ସାର୍, ମୁଁ ଭୁଲରେ। ଭୁଲରେ କ'ଣ? ବାପ ସାଙ୍ଗେ ସାଙ୍ଗେ କହିବ, ଏଇ 50 ଟଙ୍କା ଦେବି ନାହିଁ ମୁଁ। ସରକାରୀ ସ୍କୁଲ ଲୋକକୁ ବାପ ଯାଇକି ଦିନେ ପଚାରିଛି? ଯଦି ବି ପଚାରିବେ, ସିଏ କହିବେ ଆମ ପାଖରେ ଟାଇମ୍ ନାହିଁ, 120 ପିଲାଙ୍କୁ ଆମେ ଗୋଟେ ମାଷ୍ଟର କେମିତି ପଢ଼େଇବୁ? ସରକାରଙ୍କୁ ଯାଇ କୁହ ଆଉ 3ଟା ମାଷ୍ଟର ଦିଅନ୍ତୁ। ସରକାର ଚାକିରି, ଇଏ ହେଉଛି ଉପୁରି। ସେଇ ମାଷ୍ଟର ସେଠି ଖେଳ କରିବେନି, ଖେଳ ଏଠି କରିବେ।
ତ ପ୍ରଦୀପ୍ତ ବାବୁ, ଏ ଉପୁରି ପାଇଁ ସେମାନଙ୍କ ଭିତରେ ତାଙ୍କ ସଚ୍ଚୋଟ ପଣିଆ, ସାଧୁତା ବି କମିଗଲାଣି। ଯାହା ଅଭିଯୋଗ ହେଉଛି ଯେ ସେମାନେ ଆପଣଙ୍କ ପାଖରେ ପଇସା ଲୋଭରେ ପଡ଼ି ସ୍କୁଲରେ ପାଠ ପଢ଼େଇବାରେ ଅବହେଳା କରୁଛନ୍ତି ଏବଂ ଆପଣଙ୍କ ଅନୁଷ୍ଠାନ ବଢ଼ି ଚାଲିଛି ବିରାଟ ବରଗଛ ଭଳି। ଦିନ ଆସିବ ଯେତେବେଳେ ସ୍କୁଲ ଗୁଡ଼ିକ ବି ରହିବନି, କାହିଁକିନା ବଡ଼ ଗଛ ତଳେ ଛୋଟ ଗଛ ରହିପାରେନି।
ସ୍କୁଲ ରହିବ, ନହେଲେ ଚାରି ପାଞ୍ଚଟା ଘଟଣା ଘଟିବନି।
କ'ଣ କ'ଣ ସେ ଘଟଣା?
ପ୍ରଥମ ହେଉଛି ଶିକ୍ଷା ବ୍ୟବସ୍ଥାଟା ବନ୍ଦ ହେଇଯିବ। ଶିକ୍ଷାମନ୍ତ୍ରୀ କରିବେ କ'ଣ? ଶିକ୍ଷା ସଚିବ କରିବେ କ'ଣ? ଶିକ୍ଷା ଡିପାର୍ଟମେଣ୍ଟାଲ ସେକ୍ରେଟାରୀ, CI, DI ଏଗୁଡ଼ା କରିବେ କ'ଣ? ସିଏ ପରା ପଲେ ଦରମା ନେଇକି ରହିଛନ୍ତି ସ୍କୁଲ ଚଲେଇବା ନେଇକି। ତେଣୁ ସେ ସେମାନଙ୍କୁ ବଞ୍ଚେଇବା ନେଇକି ସ୍କୁଲଟି ରହିବ।
ବାଧ୍ୟ ହେଇକି ସ୍କୁଲ ରଖିବେ।
ଏକ। 2 ନମ୍ବର କଥାଟା ହେଉଛି ଆଟେଣ୍ଡାନ୍ସ, ପ୍ରେଜେଣ୍ଟ ଖାତାଟା ରହିବ।
ପିଲା ସ୍କୁଲ ଯାଉଛି କି
ଯାଉଛନ୍ତି କି ନାହିଁ।
ତୃତୀୟ?
ସରକାରଙ୍କର ଯୋଜନା ଗୁଡ଼ା ରହିବ, ସ୍କୁଲ ଘର, ସ୍କୁଲ ପାଚେରୀ, ସ୍କୁଲ ପଡ଼ିଆ, ତାପରେ ଅଣ୍ଡା ଚାଉଳ, ତାପରେ ଝିଅକୁ ସାଇକେଲ, ଇଏ ସବୁ କଥା ଗୁଡ଼ା ରହିବ। ଇଏ ରହିଲା ତିନି ଚାରି। ତାପରେ ମେଜର ପଏଣ୍ଟ ରହୁଛି ଆପଣ ଭୋଟ କୋଉଠି ଦେବେ। ଆଚ୍ଛା, ସ୍କୁଲ ଥିବନି ଯଦି ଭୋଟ କେନ୍ଦ୍ର ଗୁଡ଼ା କୋଉଠି ହେବ? ବୁଥ କୋଉଠି ହେବ? ଗାଁ ପିଲା ରିହର୍ସାଲ କୋଉଠି କରିବେ? ଯାତ୍ରାଟେ କରୁଛନ୍ତି, ଡ୍ରାମାଟେ କରୁଛନ୍ତି। ଇଏ ଯେଉଁ ରେଲୱେ ପାଖରୁ ଯାଇ ଯେତିକି ତମର ଇଣ୍ଟରଭ୍ୟୁ କରୁଛ, ସେଗୁଡ଼ା କୋଉଠି ହେବ? ସ୍କୁଲ ଘରେ। ଆଉ ସ୍କୁଲ ରହିବ।
ତେଣୁ ସ୍କୁଲ ପାଠ ପଢ଼ା ଛାଡ଼ିକି ଆଉ ବାକି କଥା ପାଇଁ ରହିବ।
ତା ସରକାର ମୁଁ ଜାଣିଛି, ମୁଁ ସେଗୁଡ଼ା କହିପାରିବିନି। ମୁଁ କେବଳ ଗୋଟେ କଥା ଜାଣିଛି, ପାନ ଗୁଆ ଖଇର ନା ପାନ ଗୁଆ କ'ଣ ସେଟା, ପାନ ଗୁଆ ଖଇର ଗୁଆ ଗୁଆ କାତି ଭଲ ବ୍ୟବସାୟ ରାଜନୀତି, ଇଏ କଥା ଆଗରୁ
ହଁ, ଗୋଟେ ସିନେମାର ଗୀତ ଏଇଟା।
ଥିଲା। ଏବେ ହଉଛି ଗୁଆ ପାନ ଗୁଆ ପାନ ଗୁଆ କାତି ଖଇର ଭଲ ବେପାର କୋଚିଂ ସେଣ୍ଟର। ଆଜିକା ଦିନରେ ଇନକମ୍ କରିବାର ବେଷ୍ଟ ବାଟ ହେଉଛି କୋଚିଂ ସେଣ୍ଟର, ଟ୍ୟୁଟୋରିଆଲ।
ଯୋଉଥିପାଇଁ ଆପଣ ଶିକ୍ଷକମାନଙ୍କୁ ବି ଗୋଟେ ଦାୟିତ୍ୱ ଦେଇଛନ୍ତି ଯେ ଯିଏ ଯେତେ ପିଲା ଆଣିବ, ଇଣ୍ଡିଭିଜୁଆଲି ପିଲା ପିଛା କମିଶନ ନବ।
ହଁ, ଏଟା ମୁଁ କ'ଣ କଲି, ଏଟା ଟୋଟାଲି ସିଷ୍ଟମ। ବର୍ତ୍ତମାନ ଯେତିକି ପ୍ରାଇଭେଟ ଅର୍ଗାନାଇଜେସନ ବର୍ତ୍ତମାନ ଅଛି, ଏଇ ଯେଉଁ ଇଙ୍ଗ କଲେଜ ଗୁଡ଼ା, ଯେଉଁ ଇଙ୍ଗ କଲେଜ ମାନେ ଜାଣିଛନ୍ତି?
ଇଙ୍ଗ?
ଇଞ୍ଜିନିୟରିଂ କଲେଜ, ଇଙ୍ଗ କଲେଜ ସେଗୁଡ଼ା, ସେ ଇଙ୍ଗ କଲେଜ ଆଉ ଡକ୍ଟରେଟ୍ ଡାକ୍ତର କଲେଜ ଯେ ସାର୍, ଇଏ ଯେଉଁ ପିଲା ସବୁ ଆଣୁଛନ୍ତି ବର୍ତ୍ତମାନ, ଯିଏ ଆଣିକି ଦେବ 40 ଲକ୍ଷ ଆଡ଼ମିସନ୍, ତୋର 4 ଲକ୍ଷ ଯା।
ପରସେଣ୍ଟେଜ।
ଏଡ଼ିକି ମୋଟା ମୋଟା, ଏଇଟା ମୁଁ ପିନ୍ଧିଛି, ଏଇଟା କେତେ କହିଲେ? 240 ଟଙ୍କା। ସେମାନେ 2.5, 2,40,000 ଟଙ୍କା ତାଙ୍କ ହାତରେ ପଡ଼ିଥିବ 9ଟା ଖଣ୍ଡେ, ବେକରେ ପଡ଼ିଥିବ ଏଡ଼ିକି ମୋଟା ମୋଟା। ଆପଣ ଭାବିବେ ବୋଧେ କଲେଜଟା ୟାର।
ତାମାନେ ଏଇଟା କ'ଣ ଜମି
ମାନେ ଛୁଆ ଯିଏ ଆଣିକି ଆଡମିସନ କରିଦେବ, 10% ତାର।
ତାମାନେ ଶିକ୍ଷାଟା କ'ଣ ଗୋଟେ ଜମିବାଡ଼ି ବେପାର ହେଇଗଲା?
ତମ ମୁଣ୍ଡ ଖରାପ। ଜମିବାଡ଼ି ବେପାର ସିଏ ଲକ୍ଷ୍ମୀ ବେପାର, ଇଏ ଧନ୍ଦା କରୁଛନ୍ତି। ତେଣୁ ମୁଁ ମୋର ସାର୍ମାନଙ୍କୁ କହିଛି, ସାର୍, ଛୁଆଟା ଆଣିଲେ ବର୍ଷରେ ଯଦି ମାସକୁ ଧରାଯାଉ 600 ଟଙ୍କା ଲେଖା ଦେଲା ସିଏ, ତାହେଲେ ବର୍ଷକୁ 6000 ଟଙ୍କା ଦେଉଛି। ତମର 6% ନା ସରି, ତମର 10%, ତାମାନେ ତମର 600 ଟଙ୍କା ଗୋଟେ ପିଲା ପିଛା ତମେ ପାଇଲ। ତମେ ଯଦି 100 ପିଲା ଆଣିଛ, ତମେ ପୁଣି 60,000 ଟଙ୍କା ପାଇବ ତମ ଦରମା ବାଦେ। ମୋର ଆକ୍ଚୁଆଲି ଟାର୍ଗେଟ୍ କ'ଣ କି ଆଗକୁ ଇଞ୍ଜିନିୟରିଂ କଲେଜ ଗୋଟେ କରିବାର ଅଛି, +2 କଲେଜ ଗୋଟେ କରିବାର ଅଛି।
ଏବେଠୁ ପ୍ରୋସିଡିଓରରେ ଯିବେ।
ଏଇଗୁଡ଼ା ତ ବାଟ, ଆଉ କ'ଣ?
ଆଚ୍ଛା, ଗୋଟାଏ କଥା ପ୍ରଦୀପ୍ତ ବାବୁ।
ଆଜ୍ଞା।
ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ ଯୋଉ ପିଲା କୋଚିଂ ସେଣ୍ଟରରେ ପଢୁନାହିଁ ଆଉ ଯୋଉ ପିଲା କୋଚିଂ ସେଣ୍ଟରରେ ପଢୁଛି, ତାଙ୍କ ଭିତରେ ଫରକ କ'ଣ?
ହଁ, ପଚାର। ମୋ ଟ୍ୟୁଟୋରିଆଲରେ ଯିଏ ପିଲା ପାଠ ପଢ଼ୁଛି, ତାକୁ ଯାଇକି ପଚାରିବେ, ତୁ କାହିଁକି ପାଠ ପଢ଼ୁଛୁ? ସେ କହିଦେବ ସେ କାହିଁକି ପଢ଼ୁଛି। ଯେଉଁମାନେ ପାଠ ପଢ଼ୁଛନ୍ତି ଆଉ ଯେଉଁଗୁଡ଼ା ଟ୍ୟୁଟୋରିଆଲ ଯାଉନାହାନ୍ତି, ସେ ପିଲାଙ୍କୁ ପଚାରିବେ, ସେ ଆଗେ ଦାନ୍ତ ନିକୁଟିକି ମୁଡ଼ି ହେଇଯିବେ ଫାଷ୍ଟ। ମାନେ ମୋତେ ପଚାରୁନାହାନ୍ତି।
କ'ଣ ପାଇଁ ପାଠ ପଢୁଛ?
ଫାଷ୍ଟ ଏମିତି ହେବେ।
ତାପରେ ତାକୁ ପୁଣି ଡାକିବେ ଯେମିତି ତେଲୁଣି ପୋକକୁ ମେଲେ।
ଫାଇନାଲି କ'ଣ ସେମାନେ କହିପାରିବେନି?
ଯଦି ଅତି ଫଟେଇ ଫାଟେଇକି ପଚାରିବ, ତାହେଲେ କହିବେ ଆମକୁ ସାଇକେଲ ଦଉଛନ୍ତି ଏଇଆ, ନହେଲେ ଅଣ୍ଡା ମିଳୁଛି, ଏଇଆ କହିବେ ସେ। କିନ୍ତୁ କାହିଁକି ପଢୁଛନ୍ତି କହିପାରିବେନି। ସେତେବେଳେ ମୋ ମୁଣ୍ଡକୁ ଆସେ, ହେ ଭଗବାନ, ମୋତେ ନାଗେ ମୁଁ ଯେମିତି ଯୀଶୁଖ୍ରୀଷ୍ଟ, ହେ ଈଶ୍ୱର, ଏମାନଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅ, ଏଗୁଡ଼ା କ'ଣ ଏମିତି ହେଉଛନ୍ତି, କମ୍ପ୍ଲିଟ୍ ଗଧ ହେଇକି ଅଛନ୍ତି। ସେତେବେଳେ ମୁଁ ଭାବେ ଏମାନେ ମୋ ଏକ୍ସଲେଣ୍ଟ ଟ୍ୟୁଟୋରିଆଲକୁ ଆସନ୍ତୁ ଏବଂ ଏଗୁଡ଼ା ମଣିଷ ଭଳିଆ ମଣିଷ ହୁଅନ୍ତୁ।
ଯେଉଁ ପିଲା ସ୍କୁଲରେ ପ୍ରଥମ ହେଉଛି, ବେଷ୍ଟ ଟେନ୍ଥ ଭିତରେ ରହୁଛି, ତ ଯେଉଁ ପିଲା ପୋଜିସନ୍ ରଖୁଛି, ସେ ପିଲା ପାଇଁ ତାଙ୍କ ସ୍କୁଲ ଯେତେ ଗର୍ବ ନ କରୁଛି, ଆପଣ ସେତେ ଗର୍ବବୋଧ କରୁଛନ୍ତି ଏବଂ ପ୍ରଚାର ପତ୍ର ମାରି ବୁଲୁଛନ୍ତି ଯେ ଏଇ ପିଲା ଆମ ପାଖରେ କୋଚିଂ ନେଇଛି।
ଯେ ଆମେ
କିନ୍ତୁ ସେ ପ୍ରଚାର ପତ୍ରରେ ସେ ସ୍କୁଲର ନାଁଟା ବି ଦେଉନାହାନ୍ତି ଯୋଉଠୁ ସେ ସାର୍ଟିଫିକେଟ୍ ପାଉଛି।
ଆପଣ ଯେଉଁ କଥାଟା କହିଲେ, ବର୍ତ୍ତମାନ ଏତେ କଥା କହିଲା ପରେ ପୁଣି ଆପଣ ଏଇ କଥାଟି କହୁଛନ୍ତି, ମୋତେ ଲାଗୁଛି ଯେ ରାମାୟଣ ସରିଗଲା, ଆପଣ ଫାଇନାଲି ପଚାରୁଛନ୍ତି ସୀତା ଅଣ୍ଡିଆ କି ମାଇ। ଆରେ ସେ ସ୍କୁଲରେ ପରା ପଢ଼ଉନାହାନ୍ତି ବୋଲି ସେ ପିଲା ମୋ ପାଖକୁ ଆସିଥିଲା।
ତେଣୁ ଆପଣ ସ୍କୁଲ ନାଁ କାଟିଦେବେ?
ନଅ ଜଣ ଶିକ୍ଷକ ବାପ ପାଖରୁ କମ ପଇସା ନେଇକି ସେ ପିଲାକୁ ଯଦି ଆଜି ଷ୍ଟାଣ୍ଡ କରେଇଛନ୍ତି 10 ଭିତରେ 1, ସେଥିପାଇଁ ଗର୍ବ ମୁଁ କରିବି ନା ସ୍କୁଲ କରିବ? ଆମେ ଲେଖିବୁ ବେ ଦେଖ, ଓଡ଼ିଶା ଭିତରେ ବେଷ୍ଟ 10 ଭିତରେ, ବେଷ୍ଟ 10 ଭିତରେ ଯେଉଁ ଟୋକା ଅଛି, ଯେଉଁ 7ଟା ଅଛନ୍ତି କି 100ଟା ଯେଉଁ ପଢ଼ୁଥିଲେ ଫାର୍ଷ୍ଟ ଡିଭିଜନ ଯାଇଛନ୍ତି, ସବୁଗୁଡ଼ା ଆମର, ସବୁ ଆଙ୍ଗୁଳିକି ଭି କରିକି ଭିକ୍ଟ୍ରି।
କିନ୍ତୁ ଆପଣ କ୍ଲାରିଟି ଦେବା ଦରକାର ଯେ କୋଉ ସ୍କୁଲର ସେ ପାଇଛି, କୋଉ ସ୍କୁଲର ପିଲା ଏବଂ କୋଉ ର୍ୟାଙ୍କ ପାଇଛି।
ନା, ଏତେ କଥା ଜାଣିବା ଦରକାର ନାହିଁ।
ସେଟା ଦେବା କଥା। ଏ କଥାକୁ ନୋଟ୍ କରାଯାଉ।
ଆମ ବ୍ୟବସାୟ ପାଇଁ ଆମେ ଦେଖିବା।
ସ୍ପଷ୍ଟ ନୁହନ୍ତି।
ଆମେ ଏଇ ଜାଗାରେ ପଢିଲାରୁ ସେ ବେଷ୍ଟ ପାଇଛି, ତା ଆମ ଅନୁଷ୍ଠାନ ନାଁଟା ଆସିବା ଦରକାର। କୋଉ ସ୍କୁଲ ଆମର କ'ଣ ସମ୍ପର୍କ?
ଆପଣ ଯଦି ଗଧକୁ ଘୋଡ଼ା କରୁଛନ୍ତି, ତାହେଲେ ଏମିତି କାହିଁକି କରୁଛନ୍ତି?
ଚୌଦ୍ୱାର ପାଖରେ ଗୋଟେ ଭିତରକୁ ଗାଁଟେ ଅଛି, ସେ ଗାଁ ନାମ ଜାଣିନି, ଗୋଟେ ଲୋକ ଥରେ ଗୋଟେ ଗଧ ଧରିକି ପଳେଇ ଆଇଲା।
ଗଧ ଧରିକି ଆପଣଙ୍କ ପାଖକୁ?
ହଁ, ମତେ ଆସିକି କହିଲା, ଇଏ ଗଧ ବହୁତ ସ୍ଲୋ ଚାଲିଛି ମାଷ୍ଟର, ତମେ ଗୋଟେ କାମ କର, ଆକୁ ଘୋଡ଼ା କରିଦିଅ। ମାନେ ଏମିତିକା ମୂର୍ଖ ଲୋକ ଅଛନ୍ତି ଏଇଠି।
ତେବେ ଆପଣ ଯଦି ଗଧ ପିଲାମାନଙ୍କୁ ଘୋଡ଼ା କରୁଛନ୍ତି, ତେବେ ଏ ଅଭିଯୋଗ କାହିଁକି ଆସିଛି ଯେ ଅନେକ ମେଧାବୀ ଛାତ୍ରଙ୍କୁ ଆପଣ ବାଧ୍ୟ କରୁଛନ୍ତି ଯେ ଆମ ଅନୁଷ୍ଠାନରେ ପଢ଼, 75% କନସେସନ୍ କରିଦେବୁ? ଆପଣ ଜବରଦସ୍ତି କାହିଁକି ଟାଣୁଛନ୍ତି? ସେମାନେ ତ ମେଧାବୀ, ସେମାନେ ଭଲ ପଢ଼ିପାରିବେ, ଯୋଉଠି ବି ପଢ଼ିବେ ସେମାନେ ମଣିଷ ହେବେ।
ମୁଁ କହିଛି, ମୋ ଅନୁଷ୍ଠାନରେ ଗୋଟେ ନିୟମ କରିଦେଇଛି ଯେ ଯେଉଁ ପିଲା ପଢ଼ୁଛି, ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖ। ଯିଏ ଟିକେ ଗର୍ଭତିଆ ଅଛନ୍ତି, ଭଲ ପଢ଼ୁନାହାନ୍ତି, ସେମାନେ ବାପା ମା ବି ଆମକୁ ପଇସା ଦେଉଛନ୍ତି, ଅଧିକା ପଇସା ସେମାନେ ଦେଉଛନ୍ତି, ତାଙ୍କ ବାବଦକୁ ଦିନ ରାତି ଲାଗ। କାରଣ ସେଗୁଡ଼ାକୁ ଏମିତି ନ ଘାଣ୍ଟିଲେ ତାଙ୍କ ଭିତରୁ ମାଲ ବାହାରିବ ନାହିଁ। ତାଙ୍କ ଉପରୁ ସମୁଦ୍ର ମନ୍ଥନ କର, ପିଟ, ମାର, ସ୍ନେହ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଘାଣ୍ଟ ଘାଣ୍ଟ। ପ୍ରଥମେ ବିଷ ଗୁଡ଼ା ବାହାରିଯିବ, ମଇଳା ଆବର୍ଜନା, ଲାଷ୍ଟକୁ ଅମୃତ ବାହାରିବ, ଫାର୍ଷ୍ଟ କ୍ଲାସ୍ ପିଟିକି ପଳେଇବ, ପଳଉଛନ୍ତି। କିନ୍ତୁ ଭଲ ପିଲା ଯଦି ଆମେ କିଛି ନ ରଖିବୁ, ଆମ କୋଚିଂ ସେଣ୍ଟର ରେଜଲ୍ଟ କେମିତି ଦେଖେଇବୁ?
ବ୍ୟାନରଟା କେମିତି ଲେଖିବେ?
ବ୍ୟାନରଟା କେମିତି ଦେଖିବୁ? ଇଏ ଭିଟା କେମିତି ଦେଖେଇବୁ? ଭଲ ପିଲା ଖରାପ ପିଲାଙ୍କୁ ଯେତିକି ଥର ଘାଣ୍ଟା ହେଉଛି, ସେଇ ଭିତରୁ 3 ଥର ଶୁଣିଦେଲେ ଗୋଟେ ଭଲ ପିଲା ବେଷ୍ଟ ଷ୍ଟାଣ୍ଡ ପଳେଇବ। ମାନେ ଏତେ ସାର୍ ଆମର ଖଟୁଛନ୍ତି ଏଇଠି। ସେଇଥିପାଇଁ ଆମେ ଭଲ ପିଲା ଗୁଡ଼ାଙ୍କୁ ସବେ 75% ଛାଡ଼, 1000 ଟଙ୍କା ଜାଗାରେ ତମେ 250 ଟଙ୍କା ଦିଅ, କିନ୍ତୁ ତମ ପିଲାକୁ ଏଠିକି ଛାଡ଼, ତାଙ୍କ ଗୋଡ଼ ହାତ ତଳେ ପଡ଼ିଯାଉଛି ମୁଁ।
ପ୍ରଦୀପ୍ତ ବାବୁ, ଆପଣଙ୍କ ଭଳି ଅନୁଷ୍ଠାନ ଗୁଡ଼ିକ ଏଇ ଖଟିବା ଭିତରେ ଗୋଟେ ଗୁରୁ ଶିଷ୍ୟର ଯେଉଁ ପରମ୍ପରା, ଭକ୍ତିର ପରମ୍ପରା, ସେ ପରମ୍ପରାକୁ ଆପଣ ଭୁଲିଗଲେଣି।
ନା।
ଆପଣ ଗୁରୁ ଦିବସ ଦିନ ପୂର୍ବ ଦିନ ଆପଣ ନୋଟିସ୍ ମାରି ଦଉଛନ୍ତି ଯେ ଯୋଉ ପିଲା ଗିଫ୍ଟ ଦବ, ସେ 12ଟାରୁ 2ଟା ଭିତରେ ଦବ। ଏଇଟା କ'ଣ ମଗାଯାଏ?
ଆଉ ଛୋଟ ପିଲାଙ୍କୁ ମାଗିକି ନେଇଥିଲେ ସିନା ତାଙ୍କର ଅଭ୍ୟାସ ରହିବ, ବଡ଼ ହେଲେ ନ ମାଗିଲେ ଦେବେ ସିଏ?
ଆପଣ ମାଗିକି ନଉଛନ୍ତି?
ମାନେ ତାଙ୍କୁ ଛୋଟ ପିଲାଙ୍କୁ ମାଗି ଯାଚି ଜୁହାର ହେବା ପାଇଁ ପିଟିବେ ତାକୁ, ବେ ଜୁହାର ସାରୁ ଜୁହାର, ସେ ଜୁହାର ହବ। ବେ ଗୁରୁ ଦିବସ ଦିନ ସାରୁ କ'ଣ କିଛି ଦେଇନୁ, ସେ ଡରିବ।
ଏଇଟା କ'ଣ ଗୋଟେ ଜବରଦସ୍ତି କଥା?
ଏବେ ଜବରଦସ୍ତି କରିଥିଲେ, କାଲି ସେମାନେ ତାଙ୍କ ଜୀବନରେ ଲଗେଇବେ। ଇଏ ହେଉଛି ପ୍ରଥମ କଥା। ଆଉ ଗୁରୁ ଶିଷ୍ୟର ସମ୍ପର୍କଟା ଆମେ ବନ୍ଧୁତ୍ୱପୂର୍ଣ୍ଣ କରିଦେଇଛୁ।
ସେଇଟା ବି ଭୁଲ କରୁଛନ୍ତି ଆପଣ। ଏ ଅଭିଯୋଗ ଅଛି।
ମାନେ ମୁଁ ପାନ ଖାଇବି, ସେ ଛୁଆଙ୍କୁ କହିବି, ବେ ଯା ଡିଲକ୍ସ ମିଠା ପକେଇବୁ, ଗୁଜୁରାତି ଟିକେ ପକେଇବୁ, ଚୂନ କମ ଦେବୁ।
ମାନେ ସାଙ୍ଗ ଭଳି ବ୍ୟବହାର କରିବା ଉଚିତ ନୁହେଁ। ଗୁରୁ ଗୁରୁ, ଶିଷ୍ୟ ଶିଷ୍ୟ।
ବେଳେ ବେଳେ ପାନ ନଥାଏ, ମୁଁ କ୍ଲାସ୍ 10 ପିଲାଙ୍କ ପକେଟରୁ ହାତ ପୁରେଇ ତାଙ୍କ ପାନ ମୁଁ ଖାଇଦେଉ, ନହେଲେ ତାଙ୍କ ଗୁଟୁକା ଆଣି ପାଟିରେ ପକଉଛି। ଆଉ ଗୁରୁ ଶିଷ୍ୟ କ'ଣ ଅଛନ୍ତି? ଛୁଆ ଡରିଲେ ପାଠ ପଢ଼ିବେ, ଡରିବେ ଯଦି ହବନି, ଡରିବ ମରିବ।
ପ୍ରଦୀପ୍ତ ବାବୁ, ଆପଣଙ୍କ ଭଳି ଅନୁଷ୍ଠାନ ନାଁରେ ଅଭିଯୋଗ ଆସିଛି ଅନେକ। ସେଥିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଯୋଉ ଅଭିଯୋଗ ଆପଣଙ୍କ ନାଁରେ ସିଧାସଳଖ ହେଇଛି ଯେ ଏକ୍ସିଲେଣ୍ଟ ଟ୍ୟୁଟୋରିଆଲର ମାଲିକ ପ୍ରଦୀପ୍ତ କୁମାର ଜେନା, ତାଙ୍କର ଶିକ୍ଷା ସହିତ କୌଣସି ସମ୍ପର୍କ ନାହିଁ, ଇନଭଲଭମେଣ୍ଟ ନାହିଁ। ଏକଥା ମୁଁ ଏଇଥିପାଇଁ କହୁଛି ଯେ ବିଚାରପତି ଧ୍ୟାନ ଦେବେ ଯେ ଯଦି ଜଣେ କୌଣସି ମେଡ଼ିସିନ ଦୋକାନ କରୁଛି, ତାହେଲେ ତାର ଫାର୍ମାସିଷ୍ଟର ଗୋଟେ ସାର୍ଟିଫିକେଟ୍ ଅଛି। ଯଦି ଜଣେ ନର୍ସିଂ ହୋମ୍ କରୁଛି, ସେ ନିଜେ ଡାକ୍ତର ନହେଲେ ବି ତା ଭାଇ, ବନ୍ଧୁ, କୁଟୁମ୍ବ କେହି ଡାକ୍ତର ଅଛନ୍ତି।
ଯଦି ଜଣେ ଗୋଟେ ତବଲା ବାଦ୍ୟଯନ୍ତ୍ର ମରାମତିର ଦୋକାନ କରୁଛି, ତେବେ ତା ବାପା କିମ୍ବା ସିଏ କେହି ଜଣେ ପାଲା ଗାୟକ ଅଛନ୍ତି ତ ତା ଧାର ଧାରୁଛନ୍ତି। କିନ୍ତୁ ଆପଣଙ୍କର କୌଣସି ସେମିତି ଶିକ୍ଷାଗତ ଯୋଗ୍ୟତା ନାହିଁ, ଆପଣ ପଢ଼େଇବାର ଯୋଗ୍ୟତା ରଖନ୍ତିନି, କିନ୍ତୁ ଆପଣ କରିଛନ୍ତି କେବଳ ବ୍ୟବସାୟ ପାଇଁ ଟ୍ୟୁଟୋରିଆଲ।
ମାନେ କୌଣସି ପ୍ରକାର ଲିଙ୍କ ନଥାଇ।
କୌଣସି ପ୍ରକାର ଲିଙ୍କ ନଥାଇ ଲିଙ୍କ ରୋଡରେ ଆପଣ ଏ ସଂସ୍ଥାଟି କରିଛନ୍ତି।
ଲିଙ୍କ ନଥାଇ ଲିଙ୍କ ରୋଡ ମାନେ କ'ଣ?
ମାନେ ଲିଙ୍କ ରୋଡରେ ଆପଣ ଯୋଉ
ଲିଙ୍କ ରୋଡକୁ ମୁଁ କରିଛି ମାନେ ମୋର ଲିଙ୍କ ଅଛି। ତା ମାନେ ଲିଙ୍କ ରୋଡରେ ମୋ ଶ୍ୱଶୁର ଘରୁ ଖଣ୍ଡେ ମତେ ଜାଗା ଦେଇଥିଲେ ଲିଙ୍କ ରୋଡରେ।
କଣ ଲିଙ୍କ ଅଛି? ସତ କହିବେ, ଶପଥ ନେଇଛନ୍ତି, କୁହନ୍ତୁ। ଶ୍ୱଶୁର ଘରୁ ଗୋଟେ ଜାଗା ଦେଇଥିଲେ?
ମତେ ଡିମାଣ୍ଡ ସୂତ୍ରରେ, ଯୌତୁକ ସୂତ୍ରରେ ମୋ ସ୍ତ୍ରୀ ନାଁରେ ଅଛି। ଲିଙ୍କ ରୋଡରେ ମତେ ଖଣ୍ଡେ 1200 ସ୍କୋୟାର ଫୁଟର ଜାଗାଟେ ମିଳିଗଲା। ସେ ଘର ଥିଲା ସେଟା। ମୁଁ କହିଲି ସେ ଘରକୁ କ'ଣ କରିବି ଯଦି ବର୍ତ୍ତମାନ ଦୋକାନ
ନାଇଁ, ଏମିତି ତ ବହୁତ ଲୋକ ଜାଗା ପାଆନ୍ତି, ଘର ଅଛି, କିନ୍ତୁ ଶିକ୍ଷାନୁଷ୍ଠାନ କାହିଁକି?
ସେଇ ତ କଥା ମୋ ମୁଣ୍ଡକୁ ପଶିଲା, ବିଦ୍ୟାରୁ ମିଳେ ମହାଧନ, ଚାଲାକିଏ କର ଉପାର୍ଜନ।
ତ ସେଟା ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ଆଉ କ'ଣ ବାଳିକେ କ'ଣ ପାଣି?
ଦେଖନ୍ତୁ ଆପଣ।
ସେଟା ଆକ୍ଚୁଆଲିଟା ହେଉଛି ସଭିଏଁ କର ଉପାର୍ଜନ, କିନ୍ତୁ ମୁଁ ବର୍ତ୍ତମାନ କରିଛି ବିଦ୍ୟାରୁ ମିଳେ ମହାଧନ, ମାଲ ପ୍ରବଳ, ମାଣିଆ ମିଳେ ପ୍ରବଳ। ବିଦ୍ୟାରୁ ମିଳେ ମହାଧନ, ଚାଲାକିଆ ଲୋକ କର ଉପାର୍ଜନ। ଜାଗା 1200 ସ୍କୋୟାର ଫୁଟ ପଡ଼ିଛି, ତାକୁ ଜମାରୁ ଘର ଭଡ଼ା ଦିଅ ନାହିଁ। ଫ୍ୟାମିଲି ଦେବ, ଦୁଇଟା ଫ୍ୟାମିଲି ରହିବେ, 3-3 ହଜାର 6,000 ମିଳିବ। ଦୋକାନ ଭଡ଼ା ଦେଇଦେବ, 3-3 ହଜାର 6,000 ଟଙ୍କା ମିଳିବ। କିନ୍ତୁ 240 ପିଲାଙ୍କୁ ଆଣିକି ଜଣକା 600 ଟଙ୍କା ନିଅ, ତାପରେ ଦେଖ ସେଇଠୁ ତମେ ସୁନା ମୁଣ୍ଡା, ସେଇଠୁ ବାହାରିବ ସୁନା। ଖେଳଟା ଏଜୁକେସନକୁ ନେଇକି ଖେଳ ଯିଏ କରନ୍ତି, ସେଇମାନଙ୍କୁ ଆମ ଭଳିଆ ଏକ୍ସେଲେଣ୍ଟ ଟ୍ୟୁଟୋରିଆଲର ମାଲିକ କହନ୍ତି।
ଏମିତି ହସୁଛନ୍ତି କାହିଁକି ଆପଣ?
ବଡ଼ ଆଶ୍ଚର୍ଯ୍ୟ ଲୋକ, ଆମେ କ'ଣ ହସିବା ବି ମନା ଆମକୁ? ଯିଏ ମାଳିଟେ ଗଛଟେ ନଗଉଛି, ତା ମୂଳରେ ପାଣି ଢାଳିଛି, ଶୁଖିଲା ଗଛ ଆସ୍ତେ ଆସ୍ତେ ବଢ଼ିଛି, ଡାଳ ପତ୍ର କଅଁଳିଛି, ବଡ଼ ଗଛ ହେଇଛି, ମହାଦ୍ରୁମ ହେଇକି ଯେତେବେଳେ ଇଏ ସାଇଜ ଫଳ ଆସୁଛି, ସିଏ ବି ଗଛ ଉପରକୁ ଚାହିଁକି ହସୁଛି। ତାହେଲେ ମୋ ପରିଶ୍ରମ ଆଜି ରୂପ ନେଇଛି। ତ ମୁଁ 1200 ସ୍କୋୟାର ଫୁଟର ଶ୍ୱଶୁର ଘର ଜାଗାଟିକି ଦୋକାନ ଭଡ଼ା ଦେଇଥିଲେ 6000 ପାଇଥାନ୍ତି। ଆଜି ଯେତେବେଳେ ମାସକୁ ମୁଁ ସେ ଛୋଟିଆ ଗଛଟିକି ମହାଦ୍ରୁମ ଦେଖୁଛି, 6-6 ଲକ୍ଷ ଟଙ୍କାର ଫଳ ଫଳୁଛି, ମୁଁ ହସିବିନି ଆଜ୍ଞା? ମୁଁ ହସିବି ନା ଭାଇ କହୁନା?
ତାମାନେ ଆପଣଙ୍କ ରୋଜଗାରର ପରିମାଣ ଦେଖି ଆପଣ ଖୁସି ହେଉଛନ୍ତି, ହସୁଛନ୍ତି। ସେ ପିଲାମାନେ କୁଆଡ଼େ ଯାଉଛନ୍ତି ଏବଂ
ଏ 6 ଲକ୍ଷକୁ 6 କୋଟି କରିକି ମୁଁ ଦେଖେଇବି ଏଇଠି।
ଏବଂ ଏଇଭଳି 6-6 ଲକ୍ଷ ଟଙ୍କା ହେଇ ଗାର୍ଡିଆନ ମାନଙ୍କ ପକେଟରୁ କୋଉ ଭଳି ଭାବରେ ଲୁଟି ହେଉଛି, ତାହା ଅଦାଲତ ଅନୁମାନ କରିଥିବେ। ମୁଁ କେବଳ ଏତିକି ଚାହିଁବି ଅଦାଲତ
ଗାର୍ଡିଆନ ଗୁଡ଼ାକର ପିଲାଙ୍କୁ ଦେଖିବା ଲାଗି ଟାଇମ୍ ନାହିଁ। ସିଏ କହୁଛନ୍ତି, ଏ ପିଲା ଆମେ ତ ଅଫିସ ପଳଉଛେ, ମା ତ ସ୍କୁଲ ପଳେଇଲା, ଇଏ ଶଳା ଛୁଆ ପଢୁଛନ୍ତି କି ନାହିଁ, ଯାବେ କୋଚିଂ ସେଣ୍ଟର ଯାଅ। ତାଙ୍କ ଘର ଛୁଆ ଯାଉଛନ୍ତି, ୟାଙ୍କ ଘର ଛୁଆ ଯାଉଛନ୍ତି, ଆମ ଛୁଆ ବି ଯିବା ଦରକାର। କୋଚିଂ ସେଣ୍ଟର ଯିବାଟା ହିଁ ବର୍ତ୍ତମାନ ବାପା ମା ପିଲାଙ୍କ ମଧ୍ୟରେ ଗୋଟେ କମ୍ପିଟିସନ, ଜାଣିଛନ୍ତି ନା ନାହିଁ? ଏବଂ ଯିଏ ଏକ୍ସେଲେଣ୍ଟ କୋଚିଂ ସେଣ୍ଟରକୁ ଆସୁଛି, ତା ମାନେ ତ ନୋ ଡାଉଟ୍ ସିଏ ପିଟିକି ଫାର୍ଷ୍ଟ ଡିଭିଜନଟି ଯିବ। ତେଣୁ ତାଙ୍କ ପ୍ରତିଯୋଗିତାର ଫାଇଦାଟା ବି ଆମେ ନେଉଛେ। ବାପାମାନଙ୍କର ପ୍ରବଳ ପଇସା ଅଛି। ସେଇଠି ବି ଆମର କୋଚିଂ ସେଣ୍ଟର ଅଛି, 150 ଟଙ୍କା, ଗୋଟେ ବିଷୟକୁ 150 ଟଙ୍କା ନେଉଛନ୍ତି। କିନ୍ତୁ ଆମେ ଯେତେବେଳେ ଗୋଟେ ବିଷୟକୁ 650 ଟଙ୍କା ନେଉଛୁ, ସେତେବେଳେ ବାପା ମା କହୁଛନ୍ତି, ଏଇ 650 ମାନେ ଭଲ ହେଇଥିବରେ, ଧଇଁଆ ଜାଗାକୁ ପଠାଅନି। ତାଙ୍କର ପଇସା ଅଧିକା ଅଛି, ଆମ ପାଖକୁ ପଠାଉଛନ୍ତି।
ଆପଣ କେତେ ଭଲ, ଆପଣଙ୍କର ଏଟାକୁ ବ୍ୟବସାୟୀକରଣ କେମିତି କରିଛନ୍ତି, ସବୁ କଥା ସ୍ପଷ୍ଟ ହେଇଯାଇଛି।
ହଁ, ମୁଁ ତ କ୍ଲିଅର।
ଆଶା କରିବି ବିଚାରପତି ଉଚିତ ବିଚାର ଶୁଣାଇବେ।
ଶ୍ରୀ ପ୍ରଦୀପ୍ତ କୁମାର ଜେନା, ଏକ୍ସେଲେଣ୍ଟ ଟ୍ୟୁଟୋରିଆଲର ମାଲିକ ଆପଣ।
ଆଜ୍ଞା।
ଆପଣ
ବେଷ୍ଟ 100 ଭିତରେ ଏଥର ମୋର 13 ଜଣ ଅଛନ୍ତି, ସେଟା ବି କୁହନ୍ତୁ।
ଆପଣ ନିଜେ ସ୍ୱୀକାର କରିଛନ୍ତି ଯେ ଅର୍ଥ ଉପାର୍ଜନ ଆଶାରେ ଆପଣ ଟ୍ୟୁଟୋରିଆଲ ସେଣ୍ଟରଟି ଚଳାଉଛନ୍ତି।
ହଁ, ନିଶ୍ଚିତ ନିଶ୍ଚିତ। ସାକ୍ଷୀ ଗୋପାଳ ଘର ହେଲେ ବି ମୁଁ ଗୋପବନ୍ଧୁଙ୍କର ଭାଇ ଭାଇରା ନୁହଁ।
ଆଡଭୋକେଟ ଶ୍ରୀ ବରାଳଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ଖୁବ୍ ଚତୁରତାର ସହ ଦେଇଛନ୍ତି।
ଚତୁରତାର ନୁହଁ, ମୁଁ ସିଧା ସିଧା ଦେଇଛି।
ଏବଂ ଆପଣ ଯୁକ୍ତି କରୁଛନ୍ତି ଆପଣଙ୍କର ବିଦ୍ୟାଳୟରେ ପ୍ରାୟ 100% ଭଲ ରେଜଲ୍ଟ ହେଉଛି।
ମାନିଲେ ନା ନାହିଁ? ସାର୍ ବି ମାନିବେ। ଗୋଟେ ପିଲା ଫେଲ୍ ହେଇଛି, ତା ଫଟୋ ଦେବି ମୁଁ ଏଥର। ଇଏ ଫେଲ୍ ହେଇଛି, ନିଶାମଣି ହଲ୍ ଆଗରେ ଲଗେଇବି ତା ଫଟୋ।
ତେଣୁ ଆପଣଙ୍କ ଭଳି ଯେଉଁ ଟ୍ୟୁଟୋରିଆଲ ସେଣ୍ଟରର ମାଲିକ ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି।
ଆମକୁ ପୁରସ୍କାର ଦେବା କଥା। ଆଜ୍ଞା।
ଅସାଧୁ ଉପାୟ ଅବଲମ୍ବନ କରାଯାଉଛି, କାରଣ ସରକାରୀ ସ୍କୁଲ ଶିକ୍ଷକମାନଙ୍କୁ ଆପଣ ଆଣୁଛନ୍ତି ପ୍ରଲୋଭନ ଦେଖେଇ।
ସେମାନେ ମୁଁ କାଲି ତାକୁ ନିମନ୍ତ୍ରଣ କରି ଡାକୁଥିବି। ବର୍ତ୍ତମାନ ଚାଲନ୍ତୁ, ଆଜି 30 ଜଣ ସାର୍ ଆସିକି ମୋ କୋଚିଂ ସେଣ୍ଟର ଆଗରେ ବସିଥିବେ।
କିନ୍ତୁ ଅଦାଲତ ଅନୁଭବ କରୁଛନ୍ତି ଏସବୁ ବିଶୃଙ୍ଖଳା ପାଇଁ ପ୍ରକୃତ ସରକାରୀ ବିଦ୍ୟାଳୟ ଗୁଡ଼ିକ ବି ଦାୟୀ, କାହିଁକି ନା ସେଠାରେ ଶିକ୍ଷାଦାନର ମାନ ହ୍ରାସ ପାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନରେ ଉପଯୁକ୍ତ ମନୋନିବେଶ କରୁନାହାନ୍ତି, ଯାହାର ସୁଯୋଗ ଏଭଳି ଅସାଧୁ ବ୍ୟକ୍ତିମାନେ ନେଉଛନ୍ତି। ତେଣୁ ଆଶା କରାଯାଉଛି ସରକାର ଏ ଦିଗରେ ଦୃଷ୍ଟି ଦେବେ, କିପରି ଶିକ୍ଷାଦାନର ମାନ ବୃଦ୍ଧି ପାଇବ ସରକାରୀ ବିଦ୍ୟାଳୟମାନଙ୍କରେ ସେଇଟା ଦେଖିବେ ଏବଂ ଶିକ୍ଷକମାନେ ପ୍ରକୃତ ଆଦର୍ଶ ଶିକ୍ଷକ ଭାବରେ କାର୍ଯ୍ୟ କରିବେ। ତାହେଲେ ଏଭଳି ଲୋକମାନେ ଉତ୍ସାହିତ ହେବେ ନାହିଁ କିମ୍ବା ଏତେ ଟ୍ୟୁଟୋରିଆଲ ଛତୁ ଫୁଟିଲା ଭଳିଆ ଖୋଲିବ ନାହିଁ।
ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଜେନା, ଯେହେତୁ ଆପଣ ଶିକ୍ଷାଦାନ ଭଳି ଗୋଟେ ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ସେଥିପାଇଁ ଅଦାଲତ ଆପଣଙ୍କୁ କିଛି ବା ଦଣ୍ଡ ଦେଇପାରୁନି, ଯଦିଓ ଆପଣଙ୍କର ବହୁତ ଦୋଷ ମଧ୍ୟ ରହୁଛି, ଯେମିତିକି କେବଳ ଅର୍ଥ ଉପାର୍ଜନ ଆଶାରେ ଆପଣ ପିଲାମାନଙ୍କୁ ମାନେ ଇଏ କରୁଛନ୍ତି।
ପାଠ ତ ପଢଉଛେ ନା ଆମେ, ପାଠ କ'ଣ ପଢଉନେ? ଆମେ ପାଠ ପଢଉଛେ, ରେଜଲ୍ଟ ଦେଖାଉଛେ, ନହେଲେ ତା ବଦଳରେ ଆମେ
କେବଳ ରେଜଲ୍ଟ ଦେଖିବା ପାଇଁ ମେଧାବୀ ଛାତ୍ରମାନଙ୍କୁ ମଧ୍ୟ ଆପଣ କନସେସନାଲ ରେଟ୍ରେ ମଧ୍ୟ ଆଣିକି ଆଡମିସନ କରୁଛନ୍ତି।
ବାସ୍। ଗରିବ ପିଲାଙ୍କୁ ପଇସା ଦେଇକି ବି ପଢଉଛି ମୁଁ, ସେ କଥା ବି କହିଛି।
ଏଇସବୁ ଗୋଟେ ବ୍ୟବସାୟିକ ମନୋବୃତ୍ତି ଆପଣଙ୍କର।
ଆଜ୍ଞା, ବ୍ୟବସାୟୀ ତ କରିଛି, ମୁଁ ମାନୁଛି ଆଉ।
ତେଣୁ ଆଶା କରାଯାଉଛି ସରକାର ମଧ୍ୟ ଏ ଦିଗରେ ଉଚିତ ପଦକ୍ଷେପ ନେବେ, କେମିତି ସରକାରୀ ବିଦ୍ୟାଳୟ ଗୁଡ଼ିକର ଶିକ୍ଷାଦାନର ମାନ ବୃଦ୍ଧି ପାଇବ।
ସେ ନେଇ କ'ଣ କରିବା ଗୋଟେ କହିଦିଅନ୍ତୁ। ହଁ।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ଆସନ୍ତୁ।
ହଁ ଆଜ୍ଞା।
10 ବର୍ଷ ହେଲାଣି ଆପଣ ସେ ଅନୁଷ୍ଠାନ ଚଳାଉଛନ୍ତି, ଆପଣ କେବେ କୌଣସି ବିଷୟ ପଢ଼େଇଛନ୍ତି ପିଲାଙ୍କୁ?
ମୁଁ ବର୍ତ୍ତମାନ ତାଙ୍କୁ ସ୍ପିକି କ'ଣ ସେଟା ସ୍ପୋକନ ଓଡ଼ିଆ ଶିଖଉଛି।
ସ୍ପୋକନ ଓଡ଼ିଆ?
ଓଡ଼ିଆଟା କେମିତି ଶିଖିବ, ହଁ।